କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାରେ ଡେଙ୍ଗୁ ଆତଙ୍କ ଖେଳାଇ ଦେଇଛି। ଡେଙ୍ଗୁ ରୋଗରେ ଅଞ୍ଚଳର 4ରୁ 5 ଜଣ ମୃତ୍ୟୁବରଣ କରିସାରିଲେଣି। ଏବେ ଡେଙ୍ଗୁ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲକ୍ଷ୍ମୀପୁରର କିଛି ଯୁବ ଗୋଷ୍ଠୀ ଏକତ୍ରିତ ହୋଇ ମା ମୁତ୍ୟାଲୁମାଁ ସ୍ୱେଚ୍ଛାସେବୀ ସଂଗଠନ କରି ପୁରୁଣା ବସ୍ଷ୍ଟାଣ୍ଡ ସାହିର ରାସ୍ତାଘାଟ ଓ ନାଳ ସଫା କରି ବ୍ଲିଚିଂ ଛିଞ୍ଚନ କରିଥିଲେ। ଡେଙ୍ଗୁ ରୋଗ ଆୟତ୍ତ ହେବା ପର୍ଯ୍ୟନ୍ତ ଏହି ସାଂଗଠନିକ ସଂଘ ସଫେଇ କାର୍ଯ୍ୟ ଜାରି ରଖିବେ ବୋଲି ସୂଚନା ମିଳିଛି। ଗତ 2 ମାସ ତଳେ ଲକ୍ଷ୍ମୀପୁରଠାରେ ପ୍ରଥମେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଡେଙ୍ଗୁ ରୋଗୀ ଚିହ୍ନଟ ପରେ କିଛି ରୋଗୀଙ୍କ ମୃତ୍ୟୁ ହୋଇଯାଇଥିବାରୁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନେକ ଡେଙ୍ଗୁ ରୋଗୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଇଥିଲେ ସୁଦ୍ଧା ମେଡିକାଲ କଲେଜରେ ପ୍ଲେଟଲେଟ୍ ମେସିନ୍ ଖରାପ ଥିବା ଦର୍ଶାଇ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଉଛି। ଆଉ କିଛି ରୋଗୀ ନିଜେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଘରୋଇ ମେଡିକାଲ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି।
ଏଇଟା ଆମର ଗୋଟେ ସୋସିଆଲ ୱାର୍କ ପାଇଁ ବୋଲିକି ଆମେ ଗୋଟେ ପଦକ୍ଷେପ ନେଇଛୁ, ଯାହାକି ଡେଙ୍ଗୁ ଅବା ଅନ୍ୟାନ୍ୟ ଯେକୌଣସି ରୋଗ, ମଶା ମାଛିର ପରିମାଣ ଏଠି ବଢ଼ୁଛି, ରୋଗର ପରିମାଣ ବଢ଼ୁଛି, ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ଛୋଟିଆ ପଦକ୍ଷେପ ଏଇଟା ଗୋଟେ ବ୍ଲିଚିଂ ପକାଇବା କିମ୍ବା ଗୋଟେ ମେଡ଼ିକାଲ ସହାୟତା ଯୋଗାଇ ଦେବା କିମ୍ବା କୌଣସି ପେସେଣ୍ଟକୁ ଗୋଟେ ମେଡ଼ିକାଲ ନେଇକି ଜଏନ୍ କରିବା, ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଆମ ସଂଘ ତରଫରୁ ଆମେ ସମସ୍ତେ ସଚେତନତା ହେଇକି ଆଗକୁ ଆସିଛୁ। ନେଉଛନ୍ତି, ଯାହା ଯେତିକି କରିବା କଥା ସରକାର ମଧ୍ୟ କରୁଛନ୍ତି। ତଥାପି ଆମେ ଭଲେଣ୍ଟିୟର ହିସାବରେ ସମସ୍ତେ ମାଁ ମୁତ୍ୟାଲୁମାଁ ସ୍ୱେଚ୍ଛାସେବୀ ସଂଘ ଗୋଟେ ତିଆରି କରିକି ଆମେ ଭଲେଣ୍ଟିୟର ସମସ୍ତେ କିଛି କରୁଛୁ। ଆଉ
ଡେଙ୍ଗୁର ପ୍ରଭାବ ଅଧିକରୁ ଅଧିକ ପରିମାଣ ବଢ଼ିଗଲା ଲକ୍ଷ୍ମୀପୁରରେ। ତାପରେ ଆମେ ଗୋଟେ ଚିନ୍ତା କଲୁ, ଆମର ଗୋଟେ ସଂଗଠନ କରିବା ଆଉ ସେ ସଂଗଠନ ଥ୍ରୋରୁ ଆମ ସୋସାଇଟି ପାଇଁ କିଛି ଗୋଟେ କରିବା। ଆମେ ଚିନ୍ତା କଲୁ ସେଇ ଜିନିଷ। ଆଉ ଡେଙ୍ଗୁରେ ଆମର ତ 4-5 ଜଣ ମରିଗଲେଣି। ତା ବାଦେ ଆମେ ଗୋଟେ ଚିନ୍ତା କଲୁ, ତାପରେ ଆମର ଗୋଟେ ସଂଗଠନ ବନାଇଲୁ। ସେ ସଂଗଠନ ନାଁ ହେଉଛି ମୁତ୍ୟାଲୁମାଁ ସ୍ୱେଚ୍ଛାସେବୀ ସଂଗଠନ। ଆଉ ସେ ସଂଗଠନ ଥ୍ରୋରୁ ଆମେ ପ୍ରତ୍ୟେକ ଜାଗାରେ ମେଡ଼ିକାଲ କେସେସ୍, ଆମେ ଏବେକୁ 6-7 ଜଣଙ୍କୁ ମେଡ଼ିକାଲ କେସେସ୍ରେ ହେଲ୍ପ କଲୁଣି। ତା ବାଦେ ଆମେ ଦେଖିଲୁ ଯେଉଁ ଡେଙ୍ଗୁ ମଶା ଆମର ଡ୍ରେନ୍ରୁ ଷ୍ଟାର୍ଟ ହେଉଛି କିମ୍ବା ଆମର ଯେତିକି ମଇଳା ପାଣି ଯେଉଁ ଜାଗାରେ ଜମୁଛି ସେଠି ଷ୍ଟାର୍ଟ ହେଉଛି, ସେଇଥିପାଇଁ ଆମେ ବ୍ଲିଚିଂ ପକାଇବା ଷ୍ଟାର୍ଟ କରିଛୁ ଆଜି। ଆଉ ଆମର ଗୁଡ଼ାଏ ଆକ୍ଟିଭିଟି ଅଛି ଆକୁ। ଆଉ ଆମର ସୋସାଇଟି, ଏଣ୍ଟାୟାର ସୋସାଇଟି ପାଇଁ ଆମେ ଯେମିତି ମାନେ ନିଟ୍ ଆଣ୍ଡ କ୍ଲିନ୍ କରିପାରିବୁ ସେଇ ବିଷୟରେ ଆମେ ଚିନ୍ତା କରିକି ଆଗକୁ ବାହାରିଛୁ। ଆଉ ଆଗାମୀ ଆମେ ପୁରା ଚେଷ୍ଟା କରୁଛୁ ଯେ ଆମ ଲକ୍ଷ୍ମୀପୁରରୁ ଟୋଟାଲି ଡେଙ୍ଗୁ କେମିତି ହଟେଇବା। ଆମର ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ଯେଉଁ ଚାଲିଛି ମଶା ଥ୍ରୋରୁ, ସେଇଟା କେମିତି ହଟେଇବା। ଆଉ ଅନ୍ୟାନ୍ୟ ବି ଯେଉଁ ଜ୍ୱରରେ ପୀଡ଼ିତ ହେଉଛନ୍ତି ଲୋକ, ରୋଗରେ ପୀଡ଼ିତ ହେଉଛନ୍ତି, ସେଇଟା ହଟେଇବା। ଆଉ ରୋଗୀକୁ କେମିତି ଆମେ ମେଡ଼ିକାଲ କେସେସରେ କେମିତି ଆମର ଆର୍ଥିକ ସହାୟତା କିଛି ଦେଇକି ତାଙ୍କୁ କେମିତି ପଠେଇବା, ସେଇ ବ୍ୟବସ୍ଥାରେ ଆମେ ବର୍ତ୍ତମାନ ଆଗକୁ ଚାଲିଛୁ।
ଲକ୍ଷ୍ମୀପୁର ଅଞ୍ଚଳରେ ଡେଙ୍ଗୁର ସ୍ଥିତିକୁ ଦେଖି ମାଁ ମୁତ୍ୟାଲୁମାଁ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିବାରୁ ମାଁ ମୁତ୍ୟାଲୁମାଁ ସଂଗଠନକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, News 11 Odia live.